ପତିତପାବନ ଯାତ୍ରା କୁହାଯାଏ। ସେ ପତିତପାବନ ଯାତ୍ରାର ଆଦ୍ୟ ପର୍ବ ହେଉଛି ଆଜିର ଏଇ ସ୍ନାନ ଯାତ୍ରା। ଦେଖୁଛନ୍ତି, ଢଳ ଢଳ ହେଇ ନିଜକୁ ସଂଯୋଜିତ କରୁଛନ୍ତି ପ୍ରଭୁ ବଳଭଦ୍ର। ଭକ୍ତ ଯଦି ଭାବିବ କି ପ୍ରଭୁଙ୍କୁ ରୁନ୍ଧୁଛି ମୁଁ, ତାହେଲେ ସେ ରୁନ୍ଧି ପାରିବ ନାହିଁ। କିନ୍ତୁ ଯଦି ସେ ସମର୍ପିତ ହୋଇ ପ୍ରଭୁ ନିଜେ ନିଜକୁ ରୁନ୍ଧି ଦିଅ କହିଦେବ, ତତ୍କ୍ଷଣାତ୍ ପ୍ରଭୁ ବସିଯିବେ। ମନେ ପଡୁଛି ସେଇ କଥା, ଚକା ଉପରକୁ ପ୍ରଭୁ ଉଠୁଛନ୍ତି। ମନେ ପଡୁଛି ସେଇ କଥା, ଯେତେବେଳେ କୃଷ୍ଣଙ୍କୁ ଚୋରି କରୁଛି ବୋଲି କହି ନନ୍ଦ ଗୋପପୁରର ଗୋପାଙ୍ଗନା ମାନେ ଯଶୋଦାଙ୍କ ଆଗରେ ତାଙ୍କର ଅଳି କଲେ, ସେତେବେଳେ ଯଶୋଦା କହିଲେ, ତତେ ମୁଁ ଆଜି ବାନ୍ଧିବି। ବାନ୍ଧିବାକୁ ଯାଇ ତାଙ୍କ ଘରର ଯେତକ ଦଉଡ଼ି ଥିଲା ସବୁ ଦଉଡ଼ି ଆଣିକି ବାନ୍ଧୁଥାନ୍ତି, କିନ୍ତୁ ଅଣ୍ଟା ପାଖରେ ଟିକେ ନିଅଣ୍ଟା ହେଇଯାଉଥାଏ, ପୁଣି ବାନ୍ଧି ପାରୁନଥାନ୍ତି। ଶେଷରେ ମା ଯଶୋଦା ହାଲିଆ ହେଇ କହିଲେ, ରେ କାହ୍ନୁ, ତୁ ନିଜେ ନିଜକୁ ବାନ୍ଧିଦେ। ମାଙ୍କର ପଣତର ଗୋଟିଏ ଘେରରେ ପ୍ରଭୁ କୃଷ୍ଣ ବାନ୍ଧି ହେଇଗଲେ। କହିବାର ଉଦ୍ଦେଶ୍ୟ, ଯେଉଁ ପାଟ ଡୋରିରେ ଆପଣ ଦେଖୁଛନ୍ତି ଆଜି ପ୍ରଭୁ ରୁନ୍ଧା ହେଇଗଲେ, ଚକା ବିଜୟ କଲେ, ସେ ପାଟ ଡୋରିଟି ଗୋଟେ ସାଧାରଣ ଦୋଡ଼ି ନୁହେଁ। ସେ ପାଟ ଦୋଡ଼ି ପ୍ରଭୁଙ୍କୁ ଭକ୍ତର ଭାବନାର ଦୋଡ଼ି, ଭକ୍ତର ରଜ୍ଜୁରେ ବାନ୍ଧିଥିବାର ଦୋଡ଼ି। ଭକ୍ତ ଯଦି ଭକ୍ତିର ସହିତ ପ୍ରଭୁଙ୍କୁ ସେ ରଜ୍ଜୁରେ ନ ବାନ୍ଧି ଧରିବ, ପ୍ରଭୁ ରହିବେ ନାହିଁ। ଆଉ ସହଜେ ତ ଇଏ ବଳଭଦ୍ର କାମପାଳ ହଳାୟୁଧ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ୟାଙ୍କର ତତ୍ତ୍ୱ କଣ? ୟାଙ୍କର ତତ୍ତ୍ୱ ହେଲା ଇଏ ସ୍ୱୟଂ ହେଉଛନ୍ତି ରୁଦ୍ରଙ୍କର ସ୍ୱରୂପ। ବ୍ରହ୍ମଙ୍କର ସତ୍ୱ ତମ ରଜ ଗୁଣ ମଧ୍ୟରେ ଯେଉଁ ତମ ଗୁଣ, ଯାହାର ଗୋଟେ ପ୍ରତୀକ ହେଉଛି କୋପ,